ଯେ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ହତ୍ୟାକାଣ୍ଡ ହୋଇଛି ଏବଂ କଂଗ୍ରେସ କର୍ମୀଙ୍କୁ ବୋତଲ ଭୁସି ହତ୍ୟାର ଅଭିଯୋଗ। ମୃତକ ହେଉଛନ୍ତି ଲକ୍ଷ୍ମଣ ବେହେରା। ସେ ଗତକାଲି ବିଜେଡି ଛାଡ଼ି କଂଗ୍ରେସରେ ମିଶିଥିଲେ। ଫଳରେ ବିଜେଡି ଛାଡ଼ିଥିବା ଆକ୍ରୋଶରେ ଜଣେ ବିଜେଡି କର୍ମୀ ଏହି ହତ୍ୟା କରିଥିବାର ସୂଚନା ମିଳୁଛି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଗଡ଼କୁଜଙ୍ଗ ନୋଳିଆ ସାହିରେ ଏହି ହତ୍ୟାକାଣ୍ଡ ଘଟିଛି। ଲକ୍ଷ୍ମଣ ଭୋଟ ଦେଇ ଫେରୁଥିବା ବେଳେ ରାସ୍ତା ମଝିରେ ତାଙ୍କୁ ହତ୍ୟା କରାଯାଇଛି। ତ କଂଗ୍ରେସ କର୍ମୀଙ୍କୁ ହତ୍ୟା କରାଯାଇଥିବାର ଖବର ଆସି ପହଞ୍ଚୁଛି। ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ଏହି ହତ୍ୟାକାଣ୍ଡ ଘଟିଛି। କଂଗ୍ରେସ କର୍ମୀଙ୍କୁ ବୋତଲ ଭୁସି ହତ୍ୟାର ଅଭିଯୋଗ ଆସିଛି ଏବଂ ବିଜେଡି କର୍ମୀ ଏଭଳି କାଣ୍ଡ ଭିଆଇଛନ୍ତି ବୋଲି ଅଭିଯୋଗ ଆସି ପହଞ୍ଚୁଛି। ଏବଂ ମୃତକ ହେଉଛନ୍ତି ଲକ୍ଷ୍ମଣ। ବିଜେଡି ଛାଡ଼ିଥିବା ଆକ୍ରୋଶରେ ତାଙ୍କୁ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଗଡ଼କୁଜଙ୍ଗ ନୋଳିଆ ସାହିରେ ଏହି ହତ୍ୟାକାଣ୍ଡ ଘଟିଥିବାର ଖବର ଆସି ପହଞ୍ଚୁଛି। ଲଗାତାର ଭାବରେ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, କଂଗ୍ରେସ କର୍ମୀଙ୍କୁ ହତ୍ୟା କରାଯାଇଛି ଏବଂ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ପଲିଟିକାଲ ମର୍ଡର ବା ରାଜନୈତିକ ହତ୍ୟାକାଣ୍ଡ। କଂଗ୍ରେସ କର୍ମୀଙ୍କୁ ବୋତଲରେ ଭୁସି ହତ୍ୟା କରାଯାଇଥିବାର ଅଭିଯୋଗ ଆସି ପହଞ୍ଚୁଛି। ମୃତକ ହେଉଛନ୍ତି ଲକ୍ଷ୍ମଣ ବେହେରା। ସେ ଗତକାଲି ବିଜେଡି ଛାଡ଼ିଥିଲେ ଏବଂ କଂଗ୍ରେସରେ ମିଶିଥିଲେ। ଫଳରେ ବିଜେଡି ଛାଡ଼ିଥିବା ଆକ୍ରୋଶରେ ଜଣେ ବିଜେଡି କର୍ମୀ ତାଙ୍କୁ ହତ୍ୟା କରିଥିବାର ସୂଚନା ମିଳୁଛି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଗଡ଼କୁଜଙ୍ଗ ନୋଳିଆ ସାହିରେ ଏହି ହତ୍ୟାକାଣ୍ଡ ଘଟିଛି। ଲକ୍ଷ୍ମଣ ଭୋଟ ଦେଇ ଫେରୁଥିବା ବେଳେ ରାସ୍ତା ମଝିରେ ତାଙ୍କୁ ହତ୍ୟା କରାଯାଇଥିବାର ଖବର ଆସି ପହଞ୍ଚୁଛି।